ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ତୁରନ୍ତ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ଜାତୀୟ ଶିକ୍ଷାନୀତିର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ ଭାବେ କେନ୍ଦ୍ର ଶିକ୍ଷା ବିଭାଗର ଦାୟିତ୍ୱ ନେଇଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଶିକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ସ୍ୱୟଂଶାସିତ ସଂସ୍ଥାମାନଙ୍କ ସହିତ ନୂଆ ଜାତୀୟ ଶିକ୍ଷାନୀତି 2020ର ଅଗ୍ରଗତି ଉପରେ ସମୀକ୍ଷା କରିଥିବା ସୂଚନା ମିଳିଛି। ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ନଦୀକୁ ଖସିଲା। ମଧ୍ୟପ୍ରଦେଶର ଅନୁପପୁର ନିକଟରେ 59ଟି ବଗି ବିଶିଷ୍ଟ ଏକ କୋଇଲା ବୋଝେଇ ଟ୍ରେନ୍ ଓଲନ ନଦୀ ଉପରେ ନିର୍ମିତ ବ୍ରିଜ ଫାଟ ହୋଇ 16ଟି ବଗି ଲାଇନଚ୍ୟୁତ କାରଣରୁ ନଦୀ ଗର୍ଭକୁ ଖସି ପଡ଼ିଥିବା ସୂଚନା ମିଳିଛି। ବଲିଉଡ ଫିଲ୍ମ ପ୍ରଡ୍ୟୁସରଙ୍କ ଆତ୍ମହତ୍ୟା। ବଲିଉଡର ଜଣାଶୁଣା ଫିଲ୍ମ ପ୍ରଡ୍ୟୁସର ସାରାହାନ ଆତ୍ମହତ୍ୟା କରିଛନ୍ତି। ସେ ହିନ୍ଦୀ ଫିଲ୍ମ ଦ କାଶ୍ମୀର ଫାଇଲ୍ସ ଭଳି କିଛି ଜଣାଶୁଣା ଫିଲ୍ମର ପ୍ରଡ୍ୟୁସର ଥିବା କଥା ସୂଚନାରୁ ପ୍ରକାଶ। ଉତ୍ତରପ୍ରଦେଶରେ ଚିହ୍ନଟ ହେଲା କପ୍ପା ଭାରିଏଣ୍ଟ। କରୋନାର କପ୍ପା ଭାରିଏଣ୍ଟ ଦୁଇ ଜଣଙ୍କୁ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଶରେ କରୋନାର ଦ୍ୱିତୀୟ ଲହର ସଂକୁଚିତ ହୋଇ ଆସୁଥିବା ବେଳେ କରୋନାର ବିଭିନ୍ନ ଭ୍ୟାରିଏଣ୍ଟ ଡାକ୍ତରୀ ବିଜ୍ଞାନୀ ଓ ଜନସାଧାରଣଙ୍କ ଚିନ୍ତା ବଢ଼ାଇଛି ବୋଲି ଚର୍ଚ୍ଚା ହେଉଛି। ବାଂଲାଦେଶ ଜୁସ୍ କାରଖାନାରେ ଭୟାବହ ଅଗ୍ନିକାଣ୍ଡ, 52 ମୃତ, ଶତାଧିକ ଆହତ। କାରଖାନା ଭିତରେ ଶତାଧିକ କର୍ମଚାରୀ କାର୍ଯ୍ୟ କରୁଥିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ କରୁଥିବା ସୂଚନା ମିଳିଛି। ମୃତାହତଙ୍କ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ। ଅଗ୍ନିକାଣ୍ଡର ପ୍ରକୃତ କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଘଟଣାର ଅନୁସନ୍ଧାନ ଜାରି ରହିଥିବା ସୂଚନାରୁ ପ୍ରକାଶ। ଏହି ଅଗ୍ନିକାଣ୍ଡରେ 52 ଜଣ ଦଗ୍ଧୀଭୂତ ହୋଇଥିବା ସହ ଶତାଧିକ ଆହତ ହୋଇଥିବା ସୂଚନାରୁ ପ୍ରକାଶ। କୋଭିଡ କଟକଣା ମଧ୍ୟରେ ହରିୟାଣାରେ ଖୋଲିବ ସ୍କୁଲ। ବିଶେଷଜ୍ଞଙ୍କ ମତରେ କରୋନାର ତୃତୀୟ ଲହର ଶିଶୁମାନଙ୍କୁ ସଂକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଥିବା ସତ୍ତ୍ୱେ ହରିୟାଣା ସରକାର ଆସନ୍ତା 23 ତାରିଖ ଠାରୁ ଷଷ୍ଠ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବେ ବୋଲି ସୂଚନା ମିଳିଛି। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସୂଚନା ଦେଇ କହିଛନ୍ତି, ସ୍କୁଲ ଗୁଡ଼ିକ କୋଭିଡ ଗାଇଡଲାଇନ ଅନୁସାରେ ସମସ୍ତ ନିୟମ ପାଳନ ପୂର୍ବକ ପାଠପଢ଼ା କାର୍ଯ୍ୟ ଚାଲିବ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 2334, ଆଉ ମୃତ୍ୟୁ 58। ପୁରୀ ରେଳ ଷ୍ଟେସନ ପାଇଁ ମଞ୍ଜୁରୀ ହେଲା 82 କୋଟି, ବିଶ୍ୱସ୍ତରୀୟ ହେବ ଷ୍ଟେସନ। ଓଡ଼ିଶା ସାଂସଦ ଅଶ୍ୱିନୀ ବୈଷ୍ଣବ ନୂତନ ଭାବେ ରେଳମନ୍ତ୍ରୀ ଦାୟିତ୍ୱ ନେବା କ୍ଷଣି ପୁରୀ ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବାକୁ ଘୋଷଣା କରିବା ସହିତ 82 କୋଟି ଟଙ୍କାର ସହାୟତା ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। ଆଜିଠାରୁ ବୁକିଂ ଆରମ୍ଭ ହେଲା ଡ୍ରାଇଭିଂ ଟେଷ୍ଟ ପାଇଁ। ରାଜ୍ୟରେ ବି କ୍ୟାଟେଗୋରୀରେ ଥିବା ନଅଟି ଜିଲ୍ଲାରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ ସ୍ଲଟ୍ ବୁକିଂ ଆରମ୍ଭ ହୋଇଯାଇଛି। ପୂର୍ବରୁ ପୁରୀ ଜିଲ୍ଲାକୁ ବାଦ ଦେଇ ଅନ୍ୟ ଜିଲ୍ଲାଗୁଡ଼ିକରେ ଜୁନ୍ 21 ଏବଂ ଜୁଲାଇ 5 ତାରିଖ ଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଥିବା କଥା ରାଜ୍ୟ ପରିବହନ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ବିଇଡି ପାସ୍ ଆଉଟ୍ ଯୁବକ ଯୁବତୀ ଘେରିଲେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ। ବିଇଡି ନାମଲେଖା ସମୟରେ OSSTET guideline ଓ ଚୁକ୍ତିଭିତ୍ତିକ ଶିକ୍ଷକ ଗାଇଡଲାଇନ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଶତାଧିକ ବିଇଡି ଯୁବକ ଓ ଯୁବତୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାସଭବନକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ସୂଚନାରୁ ପ୍ରକାଶ। ଗଞ୍ଜାମର ମନରେଗା କାର୍ଯ୍ୟର ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ଭେଟି। ଜିଲ୍ଲାକୁ ମିଳିଲା 65 କୋଟି 83 ଲକ୍ଷ। ଏପ୍ରିଲ 1ରୁ ଜୁନ୍ 30 ତାରିଖ ମଧ୍ୟରେ ମନରେଗା ଯୋଜନାରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ନିଜ ପ୍ରାପ୍ୟ ସହିତ ଅତିରିକ୍ତ ଭାବେ ଦୈନିକ 50 ଟଙ୍କା କୋଭିଡ ସହାୟତା ବାବଦରେ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଥିବା ସୂଚନା ମିଳିଛି। ଜିଲ୍ଲାର 3,49,000 ଶ୍ରମିକଙ୍କୁ ଏହି ସହାୟତା ରାଶି ମିଳିବ ବୋଲି ସୂଚନାରୁ ପ୍ରକାଶ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଡିଆରଡିଏ ଏପିଡି ଜ୍ୟୋତି ଶଙ୍କର ରାୟ ଏବଂ ଜିଲ୍ଲାର ଶ୍ରମିକମାନେ ଯୋଗ ଦେଇଥିବା ସୂଚନାରୁ ପ୍ରକାଶ। ପୁରୀରେ ହୋଟେଲ ଓ ଲଜ୍କୁ ତତ୍କାଳ ଖାଲି କରିବାକୁ ନିର୍ଦ୍ଦେଶ ଦେଲା ଜିଲ୍ଲା ପ୍ରଶାସନ। ପୁରୀରେ ରଥଯାତ୍ରା ପାଇଁ କଟକଣା ଦିନକୁ ଦିନ ବଢ଼ି ଚାଲିଛି। ଆସନ୍ତା 11 ତାରିଖ ଠାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ ବୋଲି ସୂଚନାରୁ ପ୍ରକାଶ। ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। ପୃଥକ ପୃଥକ ବେଞ୍ଚ ଜରିଆରେ ଦୀର୍ଘ ଦିନରୁ ଅମୀମାଂସିତ ଥିବା ବିଭିନ୍ନ ଦୁର୍ଘଟଣା ଜନିତ ମକଦ୍ଦମାକୁ ବିଚାର ବିମର୍ଶ ପୂର୍ବକ ଫଇସଲା କରାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଆଳପନା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ରାଷ୍ଟ୍ରୀୟ ଲୋକ ଅଦାଲତକୁ ଜିଲ୍ଲା ଦୌରା ଜଜ୍ ପ୍ରତ୍ୟକ୍ଷ ଭାବେ ପରିଚାଳନାକୁ ବୁଲି ଦେଖିବା ସହିତ ବିଭିନ୍ନ ସଦସ୍ୟଙ୍କ ସହିତ ଆଲୋଚନା କରିଥିବା ଦେଖିବାକୁ ମିଳିଛି। 18 ବର୍ଷୀୟ ଦିଲ୍ଲୀପ ମହାରଣାଙ୍କ ନିଆରା କଳାକୃତି। ତାଙ୍କର ଏହି ନିଆରା କଳାକୃତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ସହିତ ଏବେ ଏକ ବିରଳ କଳାକୃତିକୁ ରଥଯାତ୍ରା ଅବସରରେ ତିଆରି କରିଥିବା ପାର୍ଶ୍ୱ ମନ୍ଦିର ସହିତ ପୁରୀ ମନ୍ଦିର କୃତିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିବା ସୂଚନା ମିଳିଛି। ଶେରଗଡ଼ରେ ବୁଲୁଛି ରାଜସ୍ୱ ରଥ। ରଥର ସାରଥୀ ସାଜିଛନ୍ତି ନିଜେ ତହସିଲଦାର ଦୟାସିନ୍ଧୁ ପରିଡ଼ା। ଗାଁ ଗାଁ ବୁଲି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବିଭିନ୍ନ ରାଜସ୍ୱ ଜଡ଼ିତ ସମସ୍ୟା ଓ ତାର ସମାଧାନ ମଧ୍ୟ କରୁଛନ୍ତି। ପଟ୍ଟା ବଣ୍ଟନ ସହିତ ସଚେତନତା କରୁଥିବା ସୂଚନା ପ୍ରକାଶ। ଶେରଗଡ଼ରେ ବାଲି ଓ ମୋରମ ମାଫିଆମାନଙ୍କୁ ଠିକଣା କରୁଛନ୍ତି ତହସିଲଦାର ଦୟାସିନ୍ଧୁ ପରିଡ଼ା। ଚୋରା ଚାଲାଣକୁ ରୋକିବା ପାଇଁ ବାରମ୍ବାର ଦମନ କରି ଚାଲିଛନ୍ତି। ଏକାଧିକ ଗାଡ଼ିକୁ ଜବତ କରିବା ସହିତ ଜୋରିମାନା ମଧ୍ୟ ଆଦାୟ କରୁଥିବା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।